ବଢ଼ିବନି ବୟସ୍କ, ବିଧବା ଓ ଭିନ୍ନକ୍ଷମ ଭତ୍ତା, ସୂଚନା ଦେଇଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ଆସନ୍ତୁ ନଜର ପକାଇବା କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ବିଗତ କିଛି ଦିନ ପୂର୍ବରୁ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା କି ରାଜ୍ୟର ସମସ୍ତ ବାର୍ଦ୍ଧକ୍ୟ ଭିନ୍ନକ୍ଷମଙ୍କ ଭତ୍ତା ବଢ଼ିବାକୁ ଯାଉଛି। କିନ୍ତୁ ପୁଣି ଏବେ ଏବେ ଏକ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆଉ ବାର୍ଦ୍ଧକ୍ୟ ଓ ବିଧବା ଭିନ୍ନକ୍ଷମଙ୍କ ଭତ୍ତା ପରିମାଣ ବିଧାନସଭାରେ ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ବିଧାନସଭାରେ ସ୍ପଷ୍ଟ କରିଛନ୍ତି, ଯାହାଫଳରେ ଭତ୍ତା ବୃଦ୍ଧି ପାଇଁ ଯେଉଁ ଦାବି ହେଉଥିଲା ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଉ ଭତ୍ତା ପାଉଥିବା ପ୍ରାୟ 53 ଲକ୍ଷ ବୃଦ୍ଧ, ବୃଦ୍ଧା, ବିଧବା ଓ ଭିନ୍ନକ୍ଷମଙ୍କ ଆଶା ମଉଳି ଯାଇଛି। ସରକାରଙ୍କ ସୂଚନା ଅନୁସାରେ ସେ ଜାତୀୟ ସହାୟତା କାର୍ଯ୍ୟକ୍ରମ ଓ ମଧୁବାବୁ ପେନ୍ସନ୍ ଯୋଜନାରେ ରାଜ୍ୟରେ ସମୁଦାୟ 53,08,967 ଜଣ ବୃଦ୍ଧ, ବିଧବା ଓ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଭତ୍ତା ଦିଆଯାଉଛି। ରାଜ୍ୟରେ ମୋଟ 53,08,000। ଓଡ଼ିଶାରେ ବାର୍ଦ୍ଧକ୍ୟ ଭତ୍ତା ପରିମାଣ 500 ଟଙ୍କା ରହିଥିବା ବେଳେ ବିଧବା ଭତ୍ତା 700 ଟଙ୍କା ଓ ଭିନ୍ନକ୍ଷମଙ୍କ ଭତ୍ତା 900 ଟଙ୍କା ରହିଛି। ଏହି ଯୋଜନାରେ ଆହୁରି 2,00,471 ଜଣ ଭତ୍ତା ପାଇବା ଅପେକ୍ଷାରେ ରହିଛନ୍ତି। ସେମାନଙ୍କୁ ପର୍ଯ୍ୟାୟକ୍ରମେ ଭତ୍ତା ପ୍ରଦାନ କରାଯିବ। ଭତ୍ତା ଟଙ୍କାର ପରିମାଣ ବଢ଼ିବ ନାହିଁ ବୋଲି ମନ୍ତ୍ରୀଙ୍କ ସୂଚନା ପରେ ହିତାଧିକାରୀଙ୍କ ଆଶା ମଉଳି ଯାଇଛି। ତେବେ ଅନ୍ୟ ରାଜ୍ୟରେ ଏହି ଭତ୍ତା ପରିମାଣ ଅଧିକ ରହିଥିବା ବେଳେ ଓଡ଼ିଶାରେ କାହିଁକି ବଢ଼ାଯାଉ ନାହିଁ ବୋଲି ପ୍ରଶ୍ନ ଉଠିଛି। ଭତ୍ତା ପରିମାଣ ବଢ଼ାଇବା ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ସଂଗଠନ ପକ୍ଷରୁ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ ସବୁକିଛି ବିଫଳ ହୋଇଛି। ଦେଖିବାକୁ ଗଲେ ଆମ ଦେଶର କିଛି ରାଜ୍ୟରେ ଦିଆଯାଉଥିବା ଭତ୍ତାର ତଥ୍ୟ ଉପରେ ନଜର ପକାଇଲେ ପଡ଼ୋଶୀର ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର ଏହି ଭତ୍ତା ପରିମାଣ ଓଡ଼ିଶାଠାରୁ ଅଧିକ ରହିଛି। ଆନ୍ଧ୍ରପ୍ରଦେଶରେ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା 2500 ଟଙ୍କା ରହିଥିବା ବେଳେ ତେଲେଙ୍ଗାନାରେ ବାର୍ଦ୍ଧକ୍ୟ ଭତ୍ତା 2000, ବିଧବା ଭତ୍ତା 2000 ଓ ଭିନ୍ନକ୍ଷମ ଭତ୍ତା ପରିମାଣ ରହିଛି 3000 ଟଙ୍କା। ଅରୁଣାଚଳ ପ୍ରଦେଶରେ ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମଙ୍କ ଭତ୍ତା 2000 ଟଙ୍କା ରହିଛି। ସେହିପରି ଉତ୍ତରାଖଣ୍ଡ ଓ ପଞ୍ଜାବରେ ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମଙ୍କ ଭତ୍ତା 1500 ଟଙ୍କା ଲେଖାଏଁ ରହିଛି। ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗରେ ଏହାର ପରିମାଣ ମଧ୍ୟ 1000 ଟଙ୍କା ଲେଖାଏଁ ରହିଛି।